ସମ୍ପୂର୍ଣ୍ଣ ଅଧିକାର ଅଛି। ତୁମକୁ ବାପା ମା ଜବରଦସ୍ତି ସ୍କୁଲ ପଠେଇଛନ୍ତି? ବାଡ଼ି ପିଟିକି ପଠେଇଛନ୍ତି? ନାହିଁ, ବିଶ୍ୱାସର ସହିତ ପଠେଇଛନ୍ତି। ବାପା, ତୋ ଉପରେ ମୋର ବିଶ୍ୱାସ ଅଛି, ଯା ବିଦ୍ୟାଳୟ। ମୁଁ ବିଦ୍ୟାଳୟ ଗଲିନି, ମୁଁ ଭଲ ପାଠ ପଢ଼ିଲିନି, ମୁଁ ଆଜି ଲେବର କାମ କରୁଛି, ମୁଁ ଆଜି କୁଲି ମଜୁରିଆ ହେଇଯାଇଛି, ମୁଣ୍ଡରେ ମାଟି ବୋହୁଛି, କିନ୍ତୁ ମୁଁ ଚାହୁଁନି ତୁ ମାଟି ବୋହ ବୋଲି। ସେଥିପାଇଁ ତ ମୁଁ ତୋତେ ବିଦ୍ୟାଳୟ ପଠାଉଛି। ଏଠି ଆସିବା, ମସ୍ତି କରିବା ଅର୍ଥ ନିଜକୁ ଧୋକା ଦେବା, ନିଜକୁ ଗଲତ କହିବା, ନିଜ ପିତାମାତାକୁ ଇନଡାଇରେକ୍ଟଲି ଗାଳି ଦେବା, ନିଜ ପରିବାରକୁ ଗାଳି ଦେବା। ତୁମର ଏ ଛୋଟ ବୟସରେ ତୁମେ ବୁଝିପାରୁନ, ଯେତେବେଳେ ଆଉ ଟିକେ ବଡ଼ ହେଇଯିବ, ବୟସ ହେଇଯିବ, ମୋ କଥା ତୁମମାନଙ୍କୁ ନିଶ୍ଚୟ ବୁଝା ପଡ଼ିବ। ଆଜି ତୁମେ ଅଝଟ ଅଛ, କାଲି ଏ କଥାକୁ ଯେତେବେଳେ ବୁଝିବ ଆଉ ସେତେବେଳେ ସମୟ ନଥିବ, ନେଡ଼ି ଗୁଡ଼ କହୁଣିକି ବୋହିଯାଇଥିବ, ଆଉ ଜିଭ ପାଇବନି। ପ୍ରକୃତ ସମୟ ଏବେ ନିଜକୁ ପରିବର୍ତ୍ତନ କରିବାର। ଆଉ ତୁମେ ଯଦି ନିଜକୁ ନ ପରିବର୍ତ୍ତନ କରିବ, ତାହେଲେ ଦୁନିଆର କୌଣସି ଶକ୍ତି ତୁମକୁ ପରିବର୍ତ୍ତନ କରିପାରିବ ନାହିଁ। କିଷାନ ହେଇଥିବେ କିମ୍ବା ଯବାନ ହେଇଥିବେ, ଏ ଯେଉଁ କିଷାନରୁ ଯବାନ ପର୍ଯ୍ୟନ୍ତ ୟା ଭିତରେ ଯେତେ ପ୍ରକାର ଜବ୍ ଅଛି, ସେ ସମସ୍ତ ଜବ୍ ଭିତରୁ ଗୋଟେ ଜବ୍ କରୁଥିବ। ଠିକ୍ କହିଲି? ତମେ ବି ଏଠି ସେମାନେ ଗୋଟେ ବିଶ୍ୱାସ ସହିତ କହିଛନ୍ତି, ମୋ ପୁଅ ବା ମୋ ଝିଅ ସ୍କୁଲ ଯାଇଛି, ସେ ପାଠ ପଢ଼ୁଥିବ। ସେ ଗୋଟେ ବିଶ୍ୱାସର ସହିତ ତୁମକୁ ବିଦ୍ୟାଳୟ ପଠେଇଛନ୍ତି ଆଉ ସେ ସେଠି ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ମୁଁ ଏଇ କଥା ତୁମମାନଙ୍କୁ ଏଇ ଉଦାହରଣ ମାଧ୍ୟମରେ ବୁଝେଇବା ପାଇଁ ଚାହୁଁଛି କି ପ୍ରକୃତରେ ଆମେ ଯେଉଁ 6 ଘଣ୍ଟା ବିଦ୍ୟାଳୟ ଆସୁଛନ୍ତି, ଆମେ ପାଠ ପଢ଼ୁଛନ୍ତି ନା ନାହିଁ। ୟାର ଉଦାହରଣ ସ୍ୱରୂପରେ ମୁଁ ଯେଉଁ ତୁମମାନଙ୍କୁ କହିଲି, ତୁମ ବାପା କିଷାନ କି ଯବାନ ମୁଁ ଜାଣିନି, କିନ୍ତୁ ତୁମ ବାପା ଯଦି କିଷାନ ହେଇଥିବେ, ଆମେ ଗୋଟେ କିଷାନର ଚରିତ୍ରକୁ ଦେଖିବା କି ଗୋଟେ କୃଷକର ଚରିତ୍ର କେମିତି, ସେ କ'ଣ କରେ। ତୁମେ ରାସ୍ତାରେ ଆସିଲା ବେଳେ ଦେଖୁଥିବ, ଧାନ କ୍ଷେତରେ, ଧାନ ବିଲରେ ଜଣେ କୃଷକ ମୁଣ୍ଡରେ ଝାମ୍ପି ଲଗେଇ, କେବେ କେବେ ଯଦି ବର୍ଷା ହେଉଥାଏ, ଢୁ ଢୁ ବର୍ଷା ହେଉଥାଏ, ଉପରେ ବିଜୁଳି ବି ଚମକୁଥାଏ, କିନ୍ତୁ ସେ ଧାନ ପୋତିବାରେ ଲାଗିଥାନ୍ତି କିମ୍ବା ଫାଉଡ଼ା ଧରିକି ମାଟିକୁ ହାଣିବାରେ ଲାଗିଥାନ୍ତି। ସେ ବର୍ଷାକୁ ବା ବିଜୁଳିକୁ ଖାତିର କରନ୍ତି ନାହିଁ, କାରଣ ସେ ମନରେ ଚିନ୍ତା ପୋଷଣ କରନ୍ତି କି ଯଦି ଏ ସମୟ ବର୍ତ୍ତମାନ ପଳେଇଯିବ, ଏ ସିଜିନ୍ ପଳେଇଯିବ, ତାହେଲେ ମୁଁ ଆଉ ମୋର ଯେଉଁ କାମ ବା ଧାନ କରିବା ସେଇଟା ସମ୍ଭବ ହୋଇପାରିବ ନାହିଁ। କାହିଁକିନା ଏଠୁ ଯେଉଁ ଅର୍ଥ ବା ଅନ୍ନ ବା ଅର୍ଥ ବାହାରିବ ଏ କୃଷି ମାଧ୍ୟମରେ, ସେଇଟା ମୋ ପୁଅ ମୋ ଝିଅର କାମରେ ଲାଗିବ, କାହିଁକିନା ସେ ବିଦ୍ୟାଳୟରେ ପାଠ ପଢ଼ୁଛି, ସେ ତା କାମକୁ ନିଷ୍ଠାର ସହିତ ବାପା କରନ୍ତି। ଆଉ ଯଦି ଆପଣଙ୍କ ବାବା ଆର୍ମିରେ ଅଛନ୍ତି, ସେ ସେଠି ବର୍ଡ଼ରରେ ଛିଡ଼ା ହେଇଥିବେ। ଆଉ ବର୍ଡ଼ରରେ ଛିଡ଼ା ହେବାର ଅର୍ଥ ତୁମେ ଜାଣିଛ, ଯଦି ଟିକେ ତାଙ୍କ କର୍ତ୍ତବ୍ୟରୁ ଅବହେଳା ହେଲା, ଏପଟ ସେପଟ ହେଲା, ସାୟଦ ତାଙ୍କୁ ଗୁଳି ବି ଲାଗିପାରେ। ସତ କହିଲି ମୁଁ? ତାଙ୍କ ଜୀବନ ବି ଯାଇପାରେ। କିନ୍ତୁ ସେସବୁକୁ ସେ ଖାତିର ନ କରି ସେ ନିଷ୍ଠାର ସହିତ ବନ୍ଧୁକ ଧରି ସେଠି ଜଗିଛନ୍ତି ବର୍ଡ଼ରରେ, ଦେଶ ମାତୃକାର ସେବା କରୁଛନ୍ତି। କାହିଁକି ସେଠୁ ତାଙ୍କ କାମରେ, କାମ ପରେ ଯେଉଁ ତାଙ୍କୁ ଅର୍ଥ ଆସିବ ଦରମା ଆକାରରେ, ସେ ଅର୍ଥ ତୁମମାନଙ୍କ ଜୀବନରେ ଲାଗିବ, ତୁମର ପାଠପଢ଼ାରେ ଲାଗିବ। ଏବେ ଫେରି ଆସିବା କ୍ଲାସରୁମ୍କୁ। ସେ ବାପା ଗୋଟେ ବିଶ୍ୱାସର ସହିତ ତୁମକୁ ଶ୍ରେଣୀଗୃହକୁ ପଠେଇଛନ୍ତି, ବାପା ତୁ ଯା, ତୁ ପାଠ ପଢ଼ିବୁ। ମୁଁ ଜାଣିନି ତମ ବାପା ମାଆଙ୍କୁ ତୁମେ କେତେ ଭଲ ପାଅ, ତମ ବାପାଙ୍କୁ ତୁମେ କେତେ ଭଲ ପାଅ। ଯଦି ତୁମେ ପ୍ରକୃତରେ ବାପାଙ୍କୁ ଭଲ ପାଉଛ, ତାଙ୍କୁ ମୁଣ୍ଡିଆ ମାରିକି ଆସ କି ନ ମାରିକି ଆସ, ଯଦି ସେ ଯେମିତି ନିଷ୍ଠାର ସହିତ ତାଙ୍କ କାର୍ଯ୍ୟକୁ କରୁଛନ୍ତି, ଯଦି ତମେ ବିଦ୍ୟାଳୟରେ ନିଷ୍ଠାର ସହିତ ତମ କାର୍ଯ୍ୟକୁ ସମ୍ପାଦିତ କରୁଛ, ବିଦ୍ୟା ପ୍ରତି ତମର ସମର୍ପଣ ଭାବ ଅଛି, ପ୍ରତ୍ୟେକ ମୁହୂର୍ତ୍ତ ତମେ ବିଦ୍ୟା ପାଇଁ ସମର୍ପିତ ରହୁଛ, ତାହେଲେ ତମେ ତାଙ୍କୁ ମୁଣ୍ଡିଆ ମାର ନ ମାର, ତମେ ତାଙ୍କୁ ସମ୍ମାନ କରୁଛ। ତମେ ଭାବୁଛ ମୁଁ ଏ ଶ୍ରେଣୀ ଗୃହରେ କ'ଣ କରୁଛି, ଏ କଥାଟି ମୋ ବାପା ପାଖରେ ପହଞ୍ଚୁନଥିବ, ଏଇଟା ତମର ଭାବନା। କିନ୍ତୁ ପ୍ରକୃତରେ ତମେ ଶ୍ରେଣୀ ଗୃହରେ କ'ଣ କରୁଛ, ୟାର ସମସ୍ତ ତଥ୍ୟ ତୁମ ପିତାମାତାଙ୍କ ପାଖରେ ପହଞ୍ଚୁଛି। କେମିତି ପହଞ୍ଚୁଛି ନା, ତୁମର ବାପା କେବେ ଏ ସ୍କୁଲର ପିଅନକୁ ପଚାରି ଦେଉଥିବେ, ଶିକ୍ଷକକୁ ପଚାରି ଦେଉଥିବେ, ସାର୍ ମୋ ଝିଅ କେମିତିଆ, କେମିତି ପଢ଼ୁଛି, ମୋ ପୁଅ କେମିତି ପଢ଼ୁଛି ସାର୍। ଆଉ କାହିଁକି ନା ସାର୍ଙ୍କୁ, ସାର୍ ସିନା ଏଇଠି ବିଦ୍ୟାଳୟ ଭିତରେ ତୁମର ସାର୍, ବାହାରେ ସେ ଯେତେ ମଣିଷ। କାହିଁକିନା ପ୍ରତ୍ୟେକ ମଣିଷର ପ୍ରକୃତି ସେ ସଦାବେଳେ ଯେଉଁଟା ଭଲ କହିଦିଏ, ଯେଉଁଟା ଖରାପ ତାକୁ ବି କହିଦିଏ। ତାକୁ ଫରକ ପଡ଼େନି, କାହିଁକିନା ସେ କହିଦିଏ। ଯେତେବେଳେ ବାପା ମା କେହି ବି ପଚାରନ୍ତି ତୁମର ଚରିତ୍ର ବିଷୟରେ, ବିଦ୍ୟାଳୟ ଚରିତ୍ର ବିଷୟରେ, ତୁମେ ଏଠି ଯାହା ସମ୍ପାଦିତ କରୁଛ, ଯେମିତି ଆକ୍ଟ କରୁଛ, ସେ ସମସ୍ତ କଥା ସେଠି ସେ କହିଦିଅନ୍ତି। ଯଦି ତୁମ ବାପା ପାଖରେ ଏ ମେସେଜ ପହଞ୍ଚିବ, ସାର୍, ଆପଣଙ୍କ ପୁଅ ପାଠ ପଢ଼ିବା କଥା ତ ଛାଡ଼ନ୍ତୁ, ସେ ସବୁବେଳେ ମସ୍ତିରେ ଚିନ୍ତାରେ ଥାଏ, କେମିତି ଉଙ୍ଗୁଲି କରିବ ସେ ଚିନ୍ତାରେ ଥାଏ। ମୁଁ କ୍ଲାସ୍ ଭିତରେ ପାଠ ପଢ଼ାଉଥାଏ, ସେ ଶ୍ରେଣୀ ଗୃହରେ ଝରକାରେ ବାହାରକୁ ଦେଖୁଥାଏ, ସେ ଆଉ କେଉଁ ପିଲା ପଛରେ ଚିତ୍ର କରୁଥାଏ। ଚିନ୍ତା କର, ଯେଉଁ ପିତା କୃଷକର ଚରିତ୍ରରେ ଅଛି ଆଉ କୃଷକଟିଏ ହେଇଛି, ସମସ୍ତ ଝଞ୍ଝାକୁ ଖାତିର ନ କରି ବିଲରେ କର୍ଷଣ କରୁଛି, କଷ୍ଟ କରୁଛି, ପରିଶ୍ରମ କରୁଛି, ତା ଉପାର୍ଜିତ ଧନରେ ତମମାନଙ୍କର ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା କରୁଛି, ସେ ବାପାର ଆତ୍ମା କେମିତି ହେଉଥିବ, ତାକୁ କେମିତି ଲାଗୁଥିବ? ଏ ହେଲା ସତ୍ୟ। ଏଇ କଥା ଟିକେ କହିବା ପାଇଁ ତୁମକୁ ଆସିଛି। ସବୁଦିନ ବିଦ୍ୟାଳୟ ଯାଉଛି କାହିଁକି ନା କାଳେ ତମେ ଯେଉଁ କାମ ପାଇଁ ଏଠି ଆସିଛ ସେ କାମରୁ ଡାଇଭର୍ଟ ନ ହେଇଯାଅ, ଅନ୍ୟତ୍ର ପଳେଇ ନ ଯାଅ। କାହିଁକି ନା ଆଜି ମୁଁ ତୁମମାନଙ୍କୁ ଗୋଟେ ଛୋଟ ପ୍ରଶ୍ନ ପଚାରିବି। ସେ ଛୋଟ ପ୍ରଶ୍ନଟି ହେଲା, what is education? ତମେ ସମସ୍ତେ ପାଠ ପଢ଼ୁଛ, ଆଉଟ୍ ଅଫ୍ ସ୍କୁଲ ଯେତେବେଳେ ସ୍କୁଲ ବାହାରି ଯାଉଛ, ବାହାରେ ଯଦି କେହି ବଡ଼ ଭାଇ ଭଉଣୀ ଗୁରୁଜନ କେହି ବି ପଚାରେ, ବାପା କ'ଣ କରୁଛୁ? ନା ସାର୍, ମୁଁ ବିଦ୍ୟାର୍ଥୀ, ମୁଁ ପାଠ ପଢ଼ୁଛି ବିଦ୍ୟାଳୟରେ। ସେ ପଚାରେ, ପାଠ କ'ଣ? ମୁଁ ଯଦି ତୁମକୁ ଏ ପ୍ରଶ୍ନ ପଚାରୁଛି, ତୁମେ କ'ଣ ଉତ୍ତର ଦେବ? ତମ ଭଳି ଏମିତି ସବୁଦିନ ମୁଁ ବିଦ୍ୟାଳୟରେ ପ୍ରଶ୍ନ ପଚାରେ, ଶହ ଶହ ପିଲାମାନେ ମୋ ସାମ୍ନାରେ ଥାନ୍ତି ଆଉ ସମସ୍ତେ ନିରୁତ୍ତର ଥାନ୍ତି, କେହି ଉତ୍ତର ଦିଅନ୍ତିନି। ତମେ ତ ଉତ୍ତର ଦେଲନି, ଛାଡ଼, କିନ୍ତୁ ମୁଁ ଆଜି ତୁମମାନଙ୍କୁ ସୁନ୍ଦର କଥାଟିଏ କହୁଛି। ଯଦି ମୋ କଥାରେ ସନ୍ଦେହ ହେଉଛି, ତୁମେ ଆଜି ଘରକୁ ଯିବ। ଯେଉଁ ବଡ଼ ଭାଇ ଭଉଣୀମାନେ ବେକାର ବସିଛନ୍ତି, ଚାକିରିଟିଏ ପାଉନାହାନ୍ତି, ଆଉ ଚାକିରିଟିଏ ନ ପାଇକି ସମାଜ, ସରକାର, ପରିବାର ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି, କହୁଛନ୍ତି ମୋ ପରିବାର ଗରିବ ଥିଲା, ମୁଁ ଭଲ ପାଠ ପଢ଼ିପାରିଲିନି, ଏ ସମାଜ ଭଲ ନୁହଁ, ସମସ୍ତେ ସହଯୋଗ କଲେନି ମୋତେ, ମୁଁ ପାଠ ପଢ଼ିପାରିଲିନି, ସରକାର ଭଲ ନୁହଁ, ଖାଲି ସ୍କୁଲ ବନେଇ ଦେଇଛନ୍ତି, ମଧ୍ୟାହ୍ନ ଭୋଜନ ଦେଇ ଦେଉଛନ୍ତି, ବାକି ଆଉ ବାକି ଜିନିଷ କରୁନାହାନ୍ତି, ଏମିତି ଦାୟୀ କରୁଛନ୍ତି। ଆଉ ସେ ଭାଇ ଭଉଣୀମାନଙ୍କୁ ଯାଇକି ପଚାରିବ, ଭାଇ, ବଡ଼ ଭାଇ, ବଡ଼ ଦିଦି, ଜଣେ ସାର୍ ଆମ ବିଦ୍ୟାଳୟକୁ ଆସିଥିଲେ ଆଉ ପଚାରିଲେ, what is education? ଆମେ ପାଖାପାଖି 70 ଖଣ୍ଡେ ପିଲା ଥିଲୁ, କେହି ଉତ୍ତର ଦେଲୁନି। ଭାଇ, ତୁ ଟିକେ କହିଦିଅ ନା, ଦିଦି ତମେ ଟିକେ କହିଦିଅ ନା। ଦେଖିବ ସେ କ'ଣ କହିବ। ସେ କହିବ, ଯା ଗୁଗୁଲ କରିଦେବ। ସାଧାରଣ କଥା ନା, ଆଜି ଯାହା ଅଛି ନ ଆସିଲେ ଆମେ ଗୁଗୁଲ କରିଦେଉଛନ୍ତି, ରାଇଟ୍? ସେ ବି ସେଇ କଥା କହିବ। କାହିଁକି? ସେ ବି ତାର ବିଦ୍ୟାଳୟ ଜୀବନ ଭିତରେ ଯେଉଁ 20,000 ଘଣ୍ଟା ଏଇଠି ବସିଲା, ସେ 20,000 ଘଣ୍ଟା ଭିତରେ ତାକୁ ଜଣାପଡ଼ିଲାନି ଯେ what is the meaning of ବିଦ୍ୟାର୍ଥୀ, what is the meaning of education. ସେଇଥିପାଇଁ ତ ସେ ବେକାର ହେଇଗଲା। ଏ ବିଦ୍ୟାଳୟ ଆମକୁ ସୁଯୋଗ ଦିଏ 20,000 ଘଣ୍ଟାର। କାରଣ ଆମେ ଯେତେବେଳେ 5 ବର୍ଷର ହୁଅନ୍ତି, ଆମେ ବିଦ୍ୟାଳୟ ଆସନ୍ତି। ପ୍ରତିବର୍ଷ ବିଦ୍ୟାଳୟ 230 ଦିନ ଖୋଲା ରହେ। 230 ଦିନ, ଆଜି ତୁମେ ଯଦି 10ରେ ପଢ଼ୁଛ, 10 ବର୍ଷ ଗୁଣି ଦିଅ, 18 ବର୍ଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଛନ୍ତି। ଯଦି ସମସ୍ତ ଗୁଣିବ 5ରୁ 18 ବର୍ଷ, ପାଖାପାଖି 20,000 ଘଣ୍ଟାରୁ ଅଧିକ ହେବ। ଆଉ ବଡ଼ ବଡ଼ ବିଦ୍ୱାନ ମାନେ କହନ୍ତି, ମନୁଷ୍ୟ ଜୀବନରେ ଯଦି କିଛି ଗୋଲ୍ଡେନ୍ ସମୟ ଥାଏ, ସୁବର୍ଣ୍ଣ ଯୁଗ ମନୁଷ୍ୟ ଜୀବନର ଥାଏ, ଯଦି ଆମେ ମଣିଷ ଜୀବନକୁ ଚାରି ଭାଗରେ ବିଭକ୍ତ କରିବା, 60କୁ ଚାରି ଭାଗରେ ବିଭକ୍ତ କରିବା, 15 15 15, ଏ ଯେଉଁ ପାଠ ପଢ଼ିବାର 15 ବର୍ଷ ଆମ ଜୀବନରେ ଆସେ, ସେଇଟା ହେଉଛି ମଣିଷ ଜୀବନ ସବୁଠୁ ଗୋଲ୍ଡେନ୍ ପିରିୟଡ଼। କାରଣ ଏଇ ସମୟ ଭିତରେ ସରକାର, ସମାଜ, ପରିବାର ସମସ୍ତେ ଆମକୁ କହନ୍ତି, ବେଟା ଯା, ଖା, ଖେଲ, ପଢ଼। ଆଉ 18-20 ବର୍ଷ ପରେ କେହି ବି କହିବେନି ତୁମମାନଙ୍କୁ, ବେଟା ଯା, ଖା, ଖେଲ, ପଢ଼। କେହି କହିବେ ନାହିଁ। ସମସ୍ତେ କହିବେ, ଯା, ତୁ ବଡ଼ ହେଇଗଲୁ, ଯା ରୋଜଗାର କରିବୁ, ଯା, ତୁ ଘର ଉପରେ ବୋଝ ହେଇଯାଇଛୁ। ଆଉ ଆମ ଭାରତୀୟ ପରମ୍ପରାରେ 20-22 ବର୍ଷ, 18 ବର୍ଷ, 19 ବର୍ଷ ହେଇଗଲେ ଝିଅ ବାପା ମାଆଙ୍କ ଉପରେ ବୋଝ ହେଇଯାଏ, ତାଙ୍କ ମୁଣ୍ଡ ଭାରି କରେ, ତାକୁ କେମିତି ଘରୁ ବିଦା କରିବା। ଚିନ୍ତା କର। ମୁଁ ସମସ୍ତଙ୍କ ଘରର କଥା କହୁଛି।
ଯଦି ତମେ ଆସନ୍ତାକାଲି ସେ ବଡ଼ ଭାଇ ଭଉଣୀଙ୍କ ମାନଙ୍କ ପରି ବେକାର ନ ହେବାକୁ ଚାହୁଁଛ, ବ୍ୟକ୍ତିତ୍ୱଟିଏ ହେବାକୁ ଚାହୁଁଛ, ତାହେଲେ ଆଜି ଯେଉଁ ଏଇ 6 ଘଣ୍ଟାର ଅନମୋଲ ସମୟ ତୁମ ପାଖରେ ଅଛି, ଭଲେ ତୁମ ହାତରୁ 10,000 ଘଣ୍ଟା ପଳେଇଗଲାଣି, ଫିର୍ ବି ଆଉ 10,000 ଘଣ୍ଟା ଅଛି। ଯଦି ତୁମେ ଚାହିଁବ, ତାଙ୍କ ପରି ବେକାର ବସିବନି କି ସମାଜ, ସରକାର, ପରିବାର କାହାକୁ କୋଷିବନି, କାହାକୁ ଦାୟୀ କରିବ ନାହିଁ। ତୁମେ ଜଣେ ବ୍ୟକ୍ତିତ୍ୱ ହେଇପାରିବ, ଜଣେ ପ୍ରତିଭାଶାଳୀ ବ୍ୟକ୍ତି ହେଇପାରିବ। ସମାଜରେ ତୁମର ଗୋଟିଏ ପରିଚୟ ରହିବ ଆଉ ରାଷ୍ଟ୍ର ତୁମ ପାଇଁ ଗର୍ବ କରିବ। ଯେଉଁ ଭାରତ ମାତାର ନାଁ ନେଇକି ତୁମେ ଝଣ୍ଡା ଉଡ଼ଉଛ ପ୍ରତିବର୍ଷ ଅଗଷ୍ଟ 15ରେ, ତୁମକୁ ଗୌରବ ଲାଗିବ, ଗର୍ବ ଲାଗିବ କି ମୁଁ ଭାରତ ମାତାର ସେବା କରିପାରିବି। ଯେତେ ସରକାରୀ ଚାକିରିରେ ଅଛନ୍ତି ପଦପଦବୀରେ, ସେମାନେ କହୁଛନ୍ତି ଆମେ ଭାରତ ମାତାର ସେବା କରୁଛୁ, ଛାତିରେ ତ୍ରିରଙ୍ଗା ଲଗେଇ ବୁଲୁଛନ୍ତି, ରାଇଟ୍ କି ନାହିଁ? ତମେ ବି ସମସ୍ତେ ସେ ଗୌରବର ଅଧିକାରୀ ହେଇପାରିବ ଯଦି ଏ ବିଦ୍ୟାଳୟ ଜୀବନ କାଳ ମଧ୍ୟରେ ତମେ ବ୍ୟକ୍ତିତ୍ୱଟିଏ ହେଇପାରିବ। ଚାହିଁବ ବ୍ୟକ୍ତିତ୍ୱଟିଏ ହେବା ପାଇଁ? ସମସ୍ତେ ଚାହିଁବ? ଯଦି ବ୍ୟକ୍ତିତ୍ୱଟି ହେବା ପାଇଁ ଚାହୁଁଛ, ତାହେଲେ ଆଜି ମୋଠୁ ଛୋଟ ମୋଟ କିଛି କଥା ଶିଖିବାକୁ ପଡ଼ିବ। ଶିଖିବ? ପକ୍କା ପକ୍କା? ଆଉ ଗୋଟେ କଥା ମନେ ରଖ, ସୁନ୍ଦର କଥାଟିଏ କହିବି, ବହୁତ ଧ୍ୟାନର ସହିତ ଶୁଣ। ସମସ୍ତେ କୁହନ୍ତି ଗରିବ ଘରର ପିଲାମାନେ ସରକାରୀ ସ୍କୁଲରେ ପଢ଼ନ୍ତି। ଠିକ୍ କହିଲି? ଠିକ୍ କହିଲି? ହଁ, ମୁଁ ଗରିବ ଘରର ପିଲା, ମୁଁ ସରକାରୀ ବିଦ୍ୟାଳୟରେ ପଢ଼ୁଛି। କିନ୍ତୁ ଗୋଟେ ମଜା କଥା କହୁଛି ଶୁଣ। ପଙ୍କରୁ ପଦ୍ମର ଜାତ ହୁଏ, ରାଇଟ୍? ରାଇଟ୍? ଆଉ ଦୁନିଆର ସବୁଠୁ ଭଲ ପୁଷ୍ପ ପଦ୍ମ, ଠିକ୍ କହିଲେ ନାହିଁ? ଯଦି ମୁଁ ଗରିବ ଘରର ପିଲାଟିଏ ଲୋକ କହୁଛନ୍ତି, ଆଉ ଯଦି ତମକୁ କେତେବେଳେ ଫିଲ୍ ହୁଏ, ଅନୁଭବ ହୁଏ ତମେ ଗରିବ ଘରର ପିଲାଟିଏ, ତମେ ସେତେବେଳେ ମୋ କଥା ମାନିବ। ସିଧା ଯିବ, ସବୁ ବିଦ୍ୟାଳୟରେ ଡକ୍ଟର APJ Abdul Kalam ସାହାବଙ୍କର ଗୋଟେ ଫଟୋ ଲାଗିଛି, ଲାଗୁଛି ନା ନାଇଁ? ସେ ଫଟୋ ଆଗରେ ଯିବ, ଏମିତି ଛିଡ଼ା ହେଇଯିବ ଆଉ ତାଙ୍କୁ ନିରୀକ୍ଷଣ କରିବ, ଦେଖିବ, कलाम साहब, आप भी तो गरीब परिवार से थे, रोज 5 किलोमीटर पैदल जाकर पढ़ाई करते थे, आपके पिता नाव बनाते थे, आपने क्या देखा विद्यालय में, क्या सीखा जो एक भारत रत्न और एक अग्नि आपने बना दिया। ଯେତେବେଳେ ବି ଦୁଃଖ ଲାଗିବ, ଗରିବ ଫିଲ୍ ହେବ, ଅନୁଭବ ହେବ, ଅବଦୁଲ କଲାମ ସାହାବଙ୍କ ଆଗରେ ଫଟୋ ଆଗରେ ଛିଡ଼ା ହେବ, କାହିଁକିନା ସେ ଅତି ଗରିବ ଘରର ଥିଲେ। ଆଉ ଏମିତି ପୁଅ ହେଲେ ଭାରତ ମାତାର କି ଗୋଟେ ଅଗ୍ନି କ୍ଷେପଣାସ୍ତ୍ର ବନେଇବାରେ ସକ୍ଷମ ହେଲେ। ଆଜି ଭାରତ ତାକୁ ଦେଶ ବିଦେଶରେ ବିକ୍ରି କରି କୋଟି କୋଟି ଟଙ୍କା ପାଉଛି। କଲାମ ସାହାବ କହୁଥିଲେ, ମୁଁ ଦିନେ ବି ବିଦ୍ୟାଳୟ ପାଠ ପଢ଼ିବା ପାଇଁ ଯାଉନଥିଲି, ମୁଁ ସବୁଦିନ ବିଦ୍ୟାଳୟ ଅନୁସନ୍ଧାନ ପାଇଁ ଯାଉଥିଲି। କ'ଣ ପାଇଁ ଯାଉଥିଲେ? ଅନୁସନ୍ଧାନ ପାଇଁ କେଉଁମାନେ ଯାଆନ୍ତି? ବୈଜ୍ଞାନିକମାନେ ଯାଆନ୍ତି, ବଡ଼ ବଡ଼ ବିଦ୍ୱାନମାନେ ଯାଆନ୍ତି। କାହିଁକି ନା ସେମାନେ ଅନୁସନ୍ଧାନ ମାଧ୍ୟମରେ କିଛି ଏମିତି ଆବିଷ୍କାର କରନ୍ତି ଯାହା ଦେଶ ବିଶ୍ୱ ପାଇଁ ମଙ୍ଗଳକାରକ ହେଇଯାଏ। ସେ ସବୁଦିନ ବିଦ୍ୟାଳୟରେ ଅନୁସନ୍ଧାନ କରୁଥିଲେ ନିଜ ଉପରେ। କାହା ଉପରେ? ମୁଁ କିଏ? ଏଇ ଯେଉଁ ଗୋଟିଏ ଶବ୍ଦ ମୁଁ କିଏ, ୟା ଉପରେ ଅନୁସନ୍ଧାନ କରୁଥିଲେ। କାହିଁକିନା ତାଙ୍କ ସାଙ୍ଗମାନେ ବିଦ୍ୟାଳୟରେ ତାଙ୍କୁ ଅବଦୁଲ ଡାକୁଥିଲେ। ସେ କହୁଥିଲେ, କ'ଣ ସବୁଦିନ ମୋର ଯେତେବେଳେ ମୁଁ ବଡ଼ ହେଇଯିବି, କ'ଣ ସବୁଦିନ ମୋତେ ଅବଦୁଲ ଡାକିବେ? ନାଇଁ, ଏ ନାଁ ସହିତ ଆଉ କିଛି ଯୋଡ଼ିକି ଡାକିବେ। ତମ ନାଁ ସହିତ ବି ଆଉ 7-8 ବର୍ଷ ପରେ କିଛି ଗୋଟେ ଯୋଡ଼ା ହେବ। ମୁଁ କେବେ ବି ଆଶା କରିବିନି ତମ ନାଁ ସହିତ ବେକାର ଯୋଡ଼ା ହଉ, ବେକାର ରମେଶ, ବେକାର ସୁରେଶ ନ ଯୋଡ଼ା ହଉ। ମୁଁ ଚାହିଁବି ତମ ନାଁ ସହିତ cricketer, footballer, artist, engineer, doctor, social activist, ଏମିତି କ'ଣ ଗୋଟେ ଯୋଡ଼ା ହଉ ତମ ନାଁ ସହିତ, ଆଉ ସେଇ ନାଁରେ ଦୁନିଆ ତୁମକୁ ତୁମର ପରିଚୟ କରୁ। ଆଉ ଏଇ କଥା ସମ୍ଭବ ହେଇପାରିବ ଯଦି ଅବଦୁଲ କଲାମ ସାହାବଙ୍କର ତୁମେ ଗୋଟିଏ କଥା ମାନିବ। ସବୁବେଳେ ବିଦ୍ୟାଳୟ ଭିତରେ ପଶିଲା ବେଳେ ଏଇ ଗୋଟିଏ ପ୍ରଶ୍ନ ନିଜକୁ ପଚାରିବ, ମୁଁ କିଏ, ଏଇଠି କ'ଣ କରୁଛି, ଆଉ ମୋତେ କ'ଣ କରିବା ଦରକାର? ଏ ତିନିଟା ପ୍ରଶ୍ନ ସେ ପ୍ରତି ମୁହୂର୍ତ୍ତରେ ନିଜକୁ ପଚାରୁଥିଲେ। ଆଉ ଏତେ ପଚାରିଲେ 20,000 ଘଣ୍ଟା ଭିତରେ ଯେ ସେ ଭାରତର ସର୍ବୋଚ୍ଚ ବ୍ୟକ୍ତି ହେଇଗଲେ, ରାଷ୍ଟ୍ରପତି ହେଇଗଲେ। ଛୋଟ କଥା। ଆଜି ତମମାନଙ୍କ ପାଖରେ ସମୟ ଅଛି। ମୁଁ କେତେ ଚାହିଁଲେ ବି, ମୁଁ କେତେ ଚେଷ୍ଟା କଲେ ବି ମୁଁ ଆଉ ଥରେ ବିଦ୍ୟାଳୟ ଆସିପାରିବିନି କି ପାଠ ପଢ଼ିପାରିବିନି ବସିକି, କିନ୍ତୁ ମୁଁ ଆଉ ଥରେ ନୂଆ ଭବିଷ୍ୟତରେ ମୋର ତିଆରି କରିପାରିବି ନାହିଁ। କିନ୍ତୁ ତୁମମାନଙ୍କ ପାଖରେ ଏବେ ବି 10,000 ଘଣ୍ଟା ଅଛି ନିଜକୁ ଗଢ଼ି ତୋଳିବାର, ନିଜକୁ ପରିବର୍ତ୍ତନ କରିବାର, ନିଜକୁ ଡାଇଭର୍ଟ ନ କରିକି ଫୋକସ୍ଡ କରିବାର, ଲକ୍ଷ୍ୟ ପଥରୁ ବିଚ୍ୟୁତ ନ କରିକି ନିଜକୁ ଲକ୍ଷ୍ୟ ପଥରେ ନିଜକୁ ଆଗେଇ ନେବାର ଏ ଅବସର ତୁମକୁ ବିଦ୍ୟାଳୟ ଦେଇଛି। ଆଉ 10 ବର୍ଷ ଦେବ, ଆଉ 10,000 ଘଣ୍ଟା ଦେବ, 18 ବର୍ଷ ବୟସ ପର୍ଯ୍ୟନ୍ତ ଦେବ। ତାପରେ ତୁମେ ସ୍ୱତନ୍ତ୍ର ହେଇଯିବ,